ଚିକଣ ଚାକଣ ଦେଖାଯାଉଛି। ବୋଧେ ମୁଁ ଯୋଉ ସଫା କରିଦେଇକି ମୋ ବାପ ଘରକୁ ଯାଇଥିଲି, ସେଥିପାଇଁ ଏତେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗୁଛି? ବଢିଆ ଲାଗୁଛି ଯେ।
ଯିବ ହାଟକୁ?
ନାଇଁ, ମୋ ଘରକୁ। ଓହୋ, ଆଉ ମୋ ସାଆନ୍ତେ କୁଆ ଗଲେ? ସାଆନ୍ତେ, ସାଆନ୍ତେ ମା, କୋଉ ପଟେ?
କିଏ କିରେ ମା? କିଏ ମା? ପଛପଟେ, ସାଇଡ ପଟେ।
ଓ ସାଇଡରେ।
ହଁ, ନାଇଁ, ଉଦାଳିଆ ଲୋକକୁ ତ ପାଟିରୁ ଖସିଗଲା।
ଆଉ କହୁଛନ୍ତି ପଛପଟେ। ସେଇଠି ସାଆନ୍ତେ, ମୁଁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି।
ହଁ, କଣ ଭୁଲିଛୁ? କରୁନୁ କର।
ଏଇଠୁ ନମସ୍କାର କରୁଛି।
ବୁଢୀଟେ ହେଇଥା, ଅଶୀ ଲକ୍ଷଣୀ ହେଇଥା। ଆଚ୍ଛା ମା, ତମେ କାହା ଘର ଝିଅ, କାହା ଘର ବୋହୂ?
ହଁ,
ମୁଁ ତ ହଁ ଚିହ୍ନି ପାରିଲିନି।
ମୁଁ କଣ ଜାଣିପାରିଲେନି? ମୁଁ ବା ସେଠି ଘର ବୋହୂ ସୁମି,
ତୁ ସନ୍ନ୍ୟାସୀ ସ୍ତ୍ରୀ ଆଉ ଭଲ ଗଲାବେଳେ ଗୋଟେ ଛିଡା କପଡ଼ା ପିନ୍ଧିକି ଯାଇଥିଲୁ, ଆସିଲା ବେଳକୁ ଗୋଟେ ଚିକିମିକା ଶାଢୀ ପିନ୍ଧିଛୁ, ଚିହ୍ନି ହେଲାନି ଆଉ କଣ?
ତାରି ମାଇପ। ହଁ, ଚିହ୍ନି ହେଲାନି କଥା କଣ କି, ମୁଁ ବାପ ଘରକୁ ଯୋଉ ଯାଇଥିଲି, ମୋ ଧରମ ଭାଇ ଗୋଟେ ଶାଢୀଟେ କିଣିକି ଦେଇଛି।
ନାଇଁ। ହଁ ହଁ,
ଆଉ ହଁ,
ଧରମ ଭାଇ ଦେଇଛି। ମୁଁ କଣ ଶୁଣିଲି ତମ ଷଣ୍ଢ ଫେରିଛନ୍ତି ଗାଁକୁ।
ମୋ ଷଣ୍ଢ ଫେରିଛନ୍ତି ଗାଁକୁ।
ହଁ,
ହଉ ତାହେଲେ ମୁଁ ଯାଉଛି ଦେଖିବି। ଆଉ ମୋ ଏରିଆ ଫଟେଇବେ।
ଏରିଆ ଫଟେଇବ କହୁଛି। ହଁ ହଁ, ଯା ଯା ଯା।
ହଉ ତାହେଲେ ମୁଁ ଯାଉଛି। ଆଉ ହେଇଠି ସାଆନ୍ତେ, ମୋ ଘରେ ବୋଧେ ଚୋର ପଶିଯାଇଛି। ଆଉ ହଁ,
ଚୋର? ତୋ ଘର କଥା ତୁ ଜାଣିବୁ ନା ଆଉ ମୁଁ ଜାଣିବି?
ଆଉ ସେ କଣ ଭିତରକୁ କିଏ ଗୋଟେ ଦେଇଦେଇଛି ବୋଧେ। ଆଉ ଡାକିବି?
ଟିକେ ଡାକୁନୁ। ହଁ
ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ହେଇଠି ସାଆନ୍ତେ, ସେ କଣ ଶୁଣୁନି।
ହଁ, ଶୁଣୁନି?
ନା।
ଟିକେ ଗୀତ ଗାଇକି ଡାକୁନୁ।
ଗୀତ ଗାଇକି ଡାକିବି?
ହଁ,
ଆଉ ଯଦି ନ ଶୁଣିଲା?
ନ ଶୁଣିଲେ ଭାଙ୍ଗିଦବୁ।
ଡାକିବି?
ହଁ, ଡାକେ।
ହଉ ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ହେଇଠି ସାଆନ୍ତେ, ସେ କଣ ଶୁଣୁନି।
ହଁ, ଶୁଣୁନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି? ଆପଣ କି ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ?
ଆଉ ଉପାୟ ନାହିଁ।
ଉପାୟ ନାହିଁ ବୋଲି ମୋର ନୂଆ କବାଟଟା କେମିତି ଭାଙ୍ଗିଦେବି ଯେ?
ତୋର ଘରକୁ ଯିବାକୁ ଇଚ୍ଛା ନାହିଁ ବୋଧେ?
ହଁ, ଇଚ୍ଛା ଅଛି।
ହଁ, ଆଉ ଭାଙ୍ଗୁନୁ।
ଭାଙ୍ଗିଦେବି, ଟିକେ ଲୋଭ ଲାଗୁଛି।
ଲୋଭ ଲାଗୁଛି?
ହଁ।
ଆମ ବାରିପଟକୁ ପଳେଇବୁ, କଦଳୀ ଗଛ ଗୋଟେ କାଟିକି ଲଗେଇଦବୁ ଆଉ କଣ?
ହଁ, ତାଠୁ ଭଲ ସଜନା କାଠିରେ ଯଦି ଦେଇଦେବେ।
ତତେ ଯୋଉଥିରେ ସୁବିଧା ହଉଛି ତୁ କରେ। ହଁ, ଭାଙ୍ଗିଦେ।
ହଉ ତାହେଲେ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା।
ସାଦେ, ସାଦେ, ଚୋର ଚୋର, ସାଦେ ସାଦେ, ଧର ଧର ଧର, ଚୋର ଚୋର ଚୋର।
ହଁ ହଁ, କଣ ଧରିବି? ଚୋର?
ସାଦେ, ଘର କବାଟ ଭାଙ୍ଗିଲା କିଏ?
ହଁ, ଡାହାଣୀ।
ଡାହାଣୀ?
ହଁ, ଆଗରୁ ଗୋଟେ ମାରି ଯାଇଛି ତୋ ସ୍ତ୍ରୀ, ସେ ଆଇଛି।
ମୋ ଘରେ ଡାହାଣୀ? କଣ ଜୁଲି?
ହଁ ହଁ, ଆଉ
ଜୁଲି ଆଉ ଆସିବନି, ଜୁଲି ଆସିବନି, ମିଲି ଆସିଲେ ଆସିବ।
ମିଲି ଗଛରୁ ହଁ
ହଁ ହଁ, ସାଦେ, ଠିକ କଥା, ଠିକ କଥା।
ହଁ, କଣ ଠିକ
ପଶିଗଲା, ସନା ସେଠି ଡରିଗଲା।
ସୁନା ସେଠି ଡରିଗଲା।
ଆଉ ମାଇ ପିଲାଟା ନା ଆଉ।
ଆରେ କୁଆଡ଼େ ଆଇଛି ଟିକେ ପଚାରୁନୁ କଣ ଟିକେ ଆମେ ଦେଖ।
ପଚାରିବି, ସତ କି ମିଛ ଆଗ ଜାଣିନି, ପଚାରିଦେବି।
ହଉ,
ଆଗ ଟିକେ ଧରି ପକେ ମୁଁ।
ହଁ, ଯା ଯା।
ସତ କି ମିଛ ଟିକେ ଜାଣିଦେବି ନା ନାଇଁ?
ହଁ, ସତ ସତ ତତେ ଭଲ ହେଲା ଆଉ।
ସତ ସତ ଗୋଟା ପନେ ସତ। ମାଇ ପିଲାଟା ପରା।
ଘରେ ତୋର ସ୍ତ୍ରୀ ନାହିଁ ତତେ ସୁବିଧା ଗୋଟେ।
ହଁ, ମତେ ତ ଭାରି ଗୋଟେ ରାଜଜୋଟକ ମିଳନ ହେଇଗଲା। ଆଉ ସାନ୍ତେ ପଚରା ପଚରା କରୁଛି, ତାପରେ ଆଗକୁ ମାରିବା।
ହଁ ହଁ, ପଚାରେ।
ଆଉ ଏଇଠି
ହଁ ହଁ,
ହଁ।
ଟିକେ ଦେଖେଇଲ
ଆରେ ବାଡ଼ିଖା ବଡ ପିଲା କପଡ଼ା ମୁହଁ, ତତେ କଣ ଦେଖେଇବି କିରେ?
ସାନ୍ତେ, କଣ ଗାଳି କଲା?
ଗାଳି କଲା।
କଣ ଗାଳି କଲା?
ମୁଁ ଅଛି, ତାକୁ ଆଉ ଥରେ ପଚାରେ।
ଏଇଠି ଟିକେ ଦେଖେଇଲ।
ହଁ। ଆରେ ବାଡ଼ିଖା ପିଶାଚ କପଡ଼ା ମୁହଁ, ତତେ କଣ ଦେଖେଇବି କିରେ?
ସୁନା,
ତୁମେ ଭଲ ଲୋକ ଶୁଣୁନ, ଯୋଉ ଦୈବ ପୁରୁଷ ଲେଖିଛି, କଣ ଲେଖିଛି?
ତୁ ପ୍ରକୃତରେ ମାରୁଆ ଆଉ।
ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର।
ହଁ, ତୁ ମୋ ବୁଦ୍ଧିରେ ପରି କୁକୁର, ତାହେଲେ ମୁଁ ତତେ କିଛି କହିବିନି।
ସେଇ ଅବସ୍ଥା ମୋର। ଆଉ କଣ କଣ କିଛି କହିବେନି? ତମେ କହିଲ ପଚାରେ, ମୁଁ ପଚାରିଲି, ସେ ଗାଳି କଲାଣି।
ହଁ, ତାକୁ କହୁନୁ ତୋ ଚେହେରା ଦେଖେଇବ।
ଓହୋ, ଚେହେରାଟା ତାହେଲେ କଟି ଯାଇଛି।
କଟି ଯାଇଛି ଆଉ।
ହଉ ହଉ ହଉ, ଏଇଠି
ହଁ,
ହଁ।
ଚେହେରାଟା ଟିକେ ଦେଖିଲ, ଚେହେରା ପକେଇ ଦେଇଛି।
ଆଉ ସେତେବେଳୁ କହୁନ, ମୁଁ ଦେଖେଇ ସାରନ୍ତିନି।
ଆଉ ଜୋରି ଜୋରି ଦେଖାଇ, ଦେଖି ଦେଖି ଦେଖି। ପିଲାକୁ ଦେଖ, ପଇସା କହ, ପିଲାକୁ ଦେଖ।
ତୁ ବା ତା ଷଣ୍ଢ, ତତେ
ମୋ ପିଲେଇ କଣ କରିବି? ହଲୋ ହେ, କବାଟ ଭାଙ୍ଗିଲୁ ତୁ?
ଆଉ କଣ ତମେ, ମୁଁ ଭାବିଲି ଗୋଟେ ଚୋର ପଶି ଯାଇଛି ବୋଲି।
ଚୋର ଭଲ ଭାବୁଛୁ ନା? ଆଉ ଏ ଯୋଉ ବେକରେ ମଙ୍ଗଳସୂତ୍ର, ହାତରେ ଦାମିକିଆ ଚୁଡ଼ି, ଦେହରେ ଦାମିକିଆ ଶାଢୀ, ଏରା ପାଇଲୁ କୋଉଠୁ?
ଏଇଟା କଣ? ଏଇଟା ମୋ ବୋଉ ତମ ଶାଶୁ ଦେଇଛି।
ତୋ ବୋଉ ମୋ ଶାଶୁ।
ହଁ।
ସାତେ ସାତେ କହିଲା କଣ ତା ବୋଉ ମୋ ଶାଶୁ।
ତା ବୋଉ ତୋ ଶାଶୁ ଠିକ କହିଛି ଆଉ।
ଠିକ, ତା ବୋଉ ମୋ ଶାଶୁ।
ହଁ, ଆଉ କଣ ହବ?
ମୁଁ ଗୋଟେ ଅଲଗା ପ୍ରକାର ଭାବିଲି, ବାଇଆ ମନ ତ କଣ କରିବି କହୁନ, ମୂର୍ଖ ଲୋକ ପରା।
କଣ ଭାବିଥିଲେ? ହଁ,
କହିଲା ମୋ ବୋଉ ଦେଇଛି। ବାହାଘର 15 ବର୍ଷ ହେଇଗଲା, ତା ବୋପା କି ବୋଉ ମୋ ଦୁଆର ବନ୍ଧ ମାଡ଼ିଲେନି।
ହେଇଗଲା। ହଁ
ଆଜି ଜୁଆଇଁ ବିଦେଶ ପଳେଇଲା ତ ତାକୁ ଘଡି ଚଡ଼ି ଚୁଡ଼ି ସବୁ ଦେଇଦେଲି।
ହଁ ହଁ, ତାକୁ ଟିକେ ବାଗେଇକି ପକେଇ।
ହଁ ପରା, ବାଗେଇକି ତା ଅଦା ରସୁଣ ପିଆଜ କାଢିବି ନା।
ହଁ, ଛେଚ ପକେଇ।
ଏ ଝିଅ, ଗାଁ ସେବା କିଏ କରିବ?
ହଁ। ଗାଁ ସେବା ମୁଁ କରିବି।
ତୁ କରିବୁ?
ହଁ।
ଗାଁ ସେବା ହଉନି।
କିଏ କହିଲା ମୋ ଗାଁ ସେବା ହଉନି?
କିଏ କହୁନି? ପ୍ରକାଶ ମାଲିକ କହିଲା, ଏ ସତ କହିଲା, ଆକାଶ ଭାଇ କହିଲା।
ଏ ପ୍ରକାଶ ବାଡ଼ିଖିଆ କହିଲା। ସତ କପଡ଼ା ମୁହଁ କହିଲା ମ। କୋଉ ଆକାଶ ବଡ।
ଏଇ ଭଦ୍ର ଲୋକଙ୍କୁ ଗାଳି କରିବୁ। ଆଜି ଯଦି ବାଡ଼େଇ ବାଡ଼େଇ ତୋ ଛୋଟ ନ କରିଛି, ତାହେଲେ ମୋ ନାଁ ସନା ସେଠି। ଆଲୋ କେତେ ଦେଖାଉ ଚାତର, ଟିକେ ହେଲେ ତୋର ନାହିଁ କାତର। ରଜ କିଲୋ ଆଲୋ ରଜ କିଲୋ, କେଡ଼େ ମୁହଁ ବଢିଯାଏ ତୋର। ରଜ ଆଲୋ ବାପା ଦେଇଛି କି ଥୋଇ ପାଇଟି ନ ପରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ବହି। ରଜ ଦଳେଇ ଦଳ ବେହେରା ପଠାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା କରିଥିଲା ପରା। ରଜ ରସୁଣ ଚାଲିଲାଣି କି ପାଗଲୁ ଆପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ପଦେ ପଦେ ନ ପଚାରି।
ନଛା କରିଥିଲୁ କଣ?
ମା। ସୁମି, ଏ ଝିଅ।
କର୍ଣ୍ଣ ମନ୍ତ୍ର ଦେବା ନାଇଲେ କାନରେ ମନ୍ତ୍ର ଦେବେ।
ଯୋଉ ଝିଅ ଲୋ, ତୁ ପାରୁନୁ?
ହଁ। ନା, ମୁଁ ପାରୁନି, ଝିଅ ଛୁଆଟାକୁ ଟିକେ ପାରୁନି।
ମୋ ବୋଲ ମାନିବୁ?
ହଁ, ମାନିବି।
ହର୍ଲିକ୍ସ ଖାଇଦିଅ, ହର୍ଲିକ୍ସ, ହର୍ଲିକ୍ସ।
ମୋ ବୋଲ ମାନିବୁ?
ହଁ, ମାନିବି।
ଘରେ ଝାଟୁ ଅଛି?
ହଁ, ଝାଟୁ ଅଛି।
ଆଣେ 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 ଆଣେ।
ସାନ୍ତେ, ତମେ ଭଲ ଲୋକ।
କଣ ଭଲ ଲୋକ?
ବିଦେଶରୁ ଆଇଛି ବୋଧେ ତ, ଫ୍ୟାନ ପବନ ଦେବ। ହଁ ତ।
ଫ୍ୟାନ ପବନ ନୁହଁ, ଫ୍ୟାନ ପବନ ନୁହଁ।
ଆଉ
ନାଇଁ ନାଇଁ, ଆଣିଲି।
ତୁ ସମୁଦ୍ର କୂଳରେ ରେଣ୍ଠି ରେଣ୍ଠି ନବି, ତୋର ଅଧିକ ମଳି ହେଇଯାଇଛି ତ ସେ ଝାଡି ଆଉ।
ମୋର ମଳି ନାହିଁ, ବିଦେଶ ଯାଇଥିଲି ପରା, ବିଦେଶ ପାଣି ଗାଧେଇକି ଆଇଛି।
ନାଇଁ, ମଳି ଅଛି।
ସେ ଗାଁରେ ରହୁଛି ତ, ତା ଦେହରେ ବେଶୀ ମଳି ହେଇଟି।
ହଁ। ଝିଅ।
ସାନ୍ତେ, ଯୋଉ ମନୁ ଦୋକାନକୁ ପଳେଇବି, ଗୋଟେ 10 ଟଙ୍କିଆ ଯୋଉ ସାବୁନଟେ ଆଣିବି, ତା ଦେହରେ ତ ଘଷିକି ସଫା କରିବି ଆଉ।
ହଁ। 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 ଝିଅ, ତାକୁ ଲଭ।
ହଁ। ଭାଇ।
ହଁ।
ଭଲ ଶାନ୍ତ ବୋଲଟା ଭଲ ମାନୁଛୁ।
ଆଉ ବୁଝେଇବି ନା ବୁଝିଲୁ?
ନାଇଁ ନାଇଁ, ବୁଝିଗଲି।
ବୁଝିଲୁ?
ହଁ, ବୁଝିଗଲି।
ପଢା ପିଲା ପରା ମାରିଯିବ ଥାଳି ଦେଖିଲେ।
ଦେଖାନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର।
ମୋ ମୁହଁ
ରଜକରେ ଆରେ ରଜକରେ, କେତେ ମୁହଁ ବଢିଯାଏ ତୋର। ରଜକରେ। ଝିଅ ଯୋ ଚାରିଟେ ମତେ ହୋଇଲା କୁହ। ରଜକରେ ଆରେ ରଜକରେ, ପଡି ଯାଉ ତୋର ପୋଡ଼ା ମୁହଁ।
କେମିତି ଲାଗିଲା?
କଣ କେମିତି ଲାଗିଲା? ମଉସା, କେମିତି ଲାଗିଲା? ହ୍ୟାଲୋ ମଉସା, କହିଲୁ କେମିତି ଲାଗିଲା? ଭଲ ଲାଗିଥିବ ଟିକେ ଆଉ।
ସୋନା।
ଆଜ୍ଞା, କଣ ଅବସ୍ଥା କଣ ହଉଛି ବୁଝ ଟିକେ।
ତୁ
ହୋ ହେଲା, କଣ କରୁଛ? ମୁଁ କିଛି ଜାଣିପାରୁନି। କଣ ହେଲା, କଣ ହେଲା କି କଣ?
କେମିତି ଲାଗିଲା?
କଣ ଭଲ ଲାଗିଲା? ଭଲ ଲାଗିଲା।
ଭଲ ଲାଗିଲା?
ବିଦେଶରୁ ମୁଁ ଫେରିଥିଲି, ମାଇକିନା ମୋର ପବନ ଦଉଥିଲା।
ହଁ, ଠିକ ଅଛି ଆଉ କଣ?
ଆଉ ଠିକ ଅଛି।
ହଁ।
ସେ ବାଡ଼େଇଲେ କଣ ମତେ କାଟିବ?
ଆଉ
ମୁଁ ପରା କାଟି ଥିଲି, କାଟିବ କୁଆଡେ? ପୁରୁଷ ଟ୍ରିକ ଜଣା ହେଇକି ଗଲେ ହବ। ସେ ଝାଟୁଆରେ ବାଡ଼ିଲାଠି ଆମ ପାଖରେ ଜିନିଷଟା କଣ ପାଇଁ ଅଛି?
ହଁ, ଠିକ ଅଛି ଆଉ କଣ?
ହଁ, ଠିକ ଅଛି। ଆଉ ପକେଇକି ଆଲେ ବାପ ଘର ଗଲୁ, ବାସି ଶୁଆ ଯାଏ କି ପାରହିଲୁ, ରଜକିଲୁ ଆଲୋ ରଜକିଲୁ, ଏଇ ଶାଢୀଟା କାହୁଁ ପାଇଲୁ?
ଛେଚ ପକେଇକି ଛେଚ।
ମୋ ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି। ରଜକରେ ଆରେ ରଜକରେ, ଶାଢ଼ୀ ଦେଇଛି ମତେ ପିନ୍ଧାଇ। ରଜକରେ।
ପଡ଼ିଗଲା ସହି ତାହାଠାରୁ ମହାପ୍ରସାଦ ପାଇ, ରଜକିଲୁ ଆଲୋ ରଜକିଲୁ, ଶାଢୀ ଦେଇଛି ତତେ ପିନ୍ଧାଇ। ରଜ
ଜାତିର ପିଲା ରାମ ଭାରିଜାକୁ ଲବଣ ନେଲା। ରଜକରେ ଆରେ ରଜକରେ, 14 ମାସ ବନ୍ଦୀ କରିଥିଲା। ରଜକରେ।
କଣ କହିଲୁ? କଣ କହିଲୁ ମୁଁ ବୁଝିପାରିଲିନି। କୋଶାଲି ରାମଚନ୍ଦ୍ର ଆଡେ କଥା ଉଠେଇଲୁ? ହେଲେ ସିଏ ହେଲେ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା।
ନାକ କଥା ଉଠେଇଲ। ହେଲେ ସିଏ ଯଦି ରାମଚନ୍ଦ୍ର ଯଦି ଆଳୁ ପୋଡ଼ା ଖାଉଥିବେ, ଅଯୋଧ୍ୟାର ପ୍ରଜା କଣ କହିବେ? ଚିକେନ କି ମଟନ ଖାଉଥିବେ। ଆମେ ଯଦି ଚିକେନ କି ମଟନ ଖାଇବା, ଶଳା ପ୍ରଜା କଣ କହିବେ? ଶଳା ସନା ସେଠି ଆଳୁ ପୋଡ଼ା ଆଣି ଭାତ ଖାଉଛି।
ହଁ, ତମେ କହିଦଉଛ ତାଙ୍କ ପୁଅ ବୋହୂ, ଆମ ପୁଅ 5 ଟଙ୍କିଆ ସେଉ।
ହଁ, ସେଉ 5 ଟଙ୍କିଆ ସେଉ ନହେଲେ ଏତେ କନ କନ କାଇଁ ହୁଅନ୍ତୁ?
ନା ନା,
5000, 5000।
ମୁଁ 5000 ହଉନି।
ଆଉ ଇଏ
ମୁଁ କାହିଁ ହେବି ମ? ତମେ ହଉଥିବ, ତମକୁ ପାଉନି ତ।
ମୁଁ ହଉଛି ହଲୋ ହେଇଟା ପୁରା ସୋଧ ମାଇଛି। କାହା କଥା କଣ କହୁଛୁ ସନା ସେଠି ଆଗରେ? ଆଲୋ ରାମ ତୋ ତୋଇ ରଜା ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇ ପିଠି ଦୋ ଚାରି ଭାରି ଯା ରଜ। ଆଲୋ ବଡ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ ତତେ ମୋ ଘରେ ରଖିବି ନାହିଁ ରଜ କିଲୋ। ସାନ୍ତେ ସାନ୍ତେ ଶୋଇପଡୁଛ ବୋଧେ?
ନାଇଁ, ପୁଡ଼ିଆ ଖାଉଥିଲି ଯେ ଛେପ ପକଉଥିଲି।
ଆଉ ପୁଡ଼ିଆ ପଇସା ଦିଆ ପୁଡ଼ିଆ ନା ବାହାରିଲା
ହଁ, ଖାଇବୁ ପଇସା? ହଁ, ଆଉ
ପଇସା? ହଁ ହଉ ହଉ। ପତିଆ ତ କେମିତି ଅନଉଛି ଦେଖୁନ, ସବୁ ଖାଇପାରିବନି।
ହଁ,
ଯେ କହୁଛୁ କାମଟା କଲି ଠିକ ନା ଭୁଲ?
କଣ କିଛି ହେଇନି।
କିଛି ହେଇନି।
ନାଇଁ,
ତାକୁ ବାହାଘର ହେଇଗଲା 15 ବର୍ଷ, ୟା କୋଳରେ ଦଣ୍ଡେଇ କୋଶିଟା ଯେ ଖେଳିଲାନି, ତାକୁ ଘରେ ରଖିବି କାହିଁକି?
ହଁ, ହେଇଗଲା।
ଏଇଟା ପୁରା ସୋତ ବାଞ୍ଛଟା।
କି ବାଞ୍ଛ ମ?
ବାଞ୍ଛ ବାଞ୍ଛ ଇଏ ବାଞ୍ଛ, ତା ନାନୀ ବାଞ୍ଛ, ତା ବୋପା ବାଞ୍ଛ, ତା ମା ବାଞ୍ଛ, ତା 14 ପୁରୁଷ ବାଞ୍ଛ।
ବାଞ୍ଝ, ହଁ, ବାଞ୍ଝ, ବାଞ୍ଝ, ବାଞ୍ଝ।
14 ପୁରୁଷ ବି ବାଞ୍ଛ।
ମୋ 14 ଭାଇମାନେ କଥାଟା ଟିକେ ଲକ୍ଷ୍ୟ କର ଏଠି। ଯଦି ମୋ 14 ପୁରୁଷ ବାଞ୍ଛ, ମୁଁ କଣ ଉପରୁ ଗଳିଲି?
ଗଳିଥିବ, ଗଳିଥିବ।
ହଁ, ମୁଁ ଗଳିଛି ଉପରୁ?
ହଁ, ତମେ ଓଳିଆରେ ପଡି ଗଜା।
ଓଳିଆରେ ପଡ଼ି କଚା କଚା ଯଦି ତୁ ନ ପାଇବି। ଆଲୋ ନଣ୍ଡାବର ଗଛ ଛାଇ ନାଗରିଲୋ, ନଣ୍ଡାବର ଗଛ ଛାଇ ନାଗରିଲୋ, ନଣ୍ଡାବର ଗଛ ଛାଇ। ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ, ବାର ବୁଲି ଛତର ଖାଇଲୋ କେତେ କରୁ। ନଈରେ କେଚୁଆ ଗାତ ନାଗରିଲୋ, ନଈରେ କେଚୁଆ ଗାତ ନାଗରିଲୋ, ନଈରେ କେଚୁଆ ଗାତ। ବାହାଘର ହେଲା 15 ବରଷ, ବାହାଘର ହେଲା 15 ବରଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ, ବାର ବୁଲି ଛତର ଖାଇଲୋ କେତେ କରୁ ବଡ଼ାଇ। ଠିଆ ହଉଛୁ କଣ? ଡୋଜ ପାଉନି ପାଉନି, ଘରୁ ବାହାରିକି ଯା, ଜାରି ଯାହାରି।
ଯିବି ଏଠିକି, ଆଉ ଡାକିବନି, ଆଉ ଶୁଣିବିନି।
କିଛି କିଛି ଶୁଣା ଶୁଣି ନାହିଁ।
ହଉ ତାହେଲେ ଯାଉଛି।
ତୁ ଏହିନା ଯିବୁ, ସକାଳକୁ ତୋ ସାନ ଭଉଣୀ ଢୁକିବ, ତୁ ହେଲେ ଢୁକିବ ସାନ ଭଉଣୀ।
ହଁ, କେତେ ନାଳୁଆ ଦୋଷ ରହୁଥିଲା ବଢିଆ।
ସନା ସେଠିକି ଧମକ ଦଉଛି। ଛାଦେ କଣ କଲି?
ହଁ, ଭଲ କଲୁ।
ଭଲ କଲି?
ତା ସାନ ଭଉଣୀ କାଣିକ କହିଲୁଣି।
ହଁ, ଆଉ କଣ 18 12ଟା ହେଇକି କଣ ପଡିଥିବି ରାତି ଦିନ ରାତି 24 ଘଣ୍ଟା?
ନାଇଁ ନାଇଁ ସୁନା, ତୋର କିଛି ହବନି।
ହଁ, ମୋର କିଛି ହବନି।
ନାଇଁ ପରା, ତୋର କଣ କିଛି ହବ କି?
କହୁନ କଣ କହିବା କଥା?
ତୁ ମଲା ସିଆ ନାଟ ହେଇକି ବୁଲିବା, ନହେଲେ ଟୋକା ଧରିକି ଘରେ ନାଟ କରିବୁ।
କଣ ମୁଁ ମରିବି କାହିଁକି?
ହଁ, ଆଉ ଦେଖୁନୁ, ଦେଖ କୁଆଡେ ଯାଉଛି ସେ, ଦେଖ।
ମୁଁ ମରିବି କାହିଁକି ନା କୁଆଡେ ଯାଉଛି? ସିଧା ରାସ୍ତାରେ ଯାଉଛି।
ଅଯୋଧ୍ୟାକୁ ଯାଉଛି।
କଣ ଅଯୋଧ୍ୟାକୁ ଯାଉଛି?
ହଁ, ରାମ ମାଇଚିଆ କହୁଛି।
ଏ ଶୁଣି।
ଆସେ ଆସେ ଆସେ, ବେଗ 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 ବେଗ, ଆସେ ଆସେ ଆସେ।
ତମେ ତ ତଡ଼ି ଦଉଥିଲ,
କଣ ତମେ କୁଆ ଯାଉଛ କୁଆଡେ?
ତମେ ତ ତଡ଼ି ଦଉଥିଲ, ମୋ ପାଇଁ ମତେ ଡାକିଲଣି? ଯାଉଥିଲି, ତମକୁ ବୋଧେ ଦେଖାଯାଉନି, ଚାଳିଶିଆ ହେଇଗଲାଣି।
ନାଇଁ, ସିଧା ରାସ୍ତାରେ ଯାଉଥିଲ, ମତେ ଦେଖା ଯାଉଛି ଯେ।
ସିଧା ରାସ୍ତାରେ ଯାଉଥିଲି ଯେ ଟିକେ ବଙ୍କେଇ ଦେଇଥାନ୍ତି।
ବଙ୍କେ କୋଉଠିକି ବଙ୍କେଇଥାନ୍ତ?
କୋଉଠିକି? ଅଯୋଧ୍ୟା ଆଡେ।
ଅଯୋଧ୍ୟା ରାଜାଙ୍କ ପାଖକୁ ଯାଉଥିଲ, କଣ ପାଇଁ କଣ ଯାଉ?
କଣ ପାଇଁ? ତମକୁ ଶୁଳିରେ ଚଢିବି, ତମେ ମରିବ, ରାଣ୍ଡ ହେଇକି ବୁଲିବି।
ହଁ ହଉ, ଯଦି ତୁ ଚିକିମିକିଆ ଶାଢୀ ଛାଡ଼ିକି ଧଳା ଶାଢୀ କେତେ ପସନ୍ଦ କରୁଛୁ, ତାହେଲେ ଯା।
ହଁ, ମତେ ଏଥର ପସନ୍ଦ ଲାଗିଲାଣି ଧଳା ଶାଢୀ।
ଧଳା ଶାଢୀ ସାତେ ସାତେ।
ହଁ।
ସ୍ୱାମୀ ଆର ଖାତର ନାହିଁ, ସ୍ୱାମୀ ପାଇଁ ଦରଦ ନାହିଁ।
ନାଇଁ ପରା। ନାଇଁ।
ଆଉ ତମର ଯୋଉ ମାଇକିନା ପାଇଁ ଦରକାର ନାହିଁ, ମାଇକିନା ପାଇଁ ଯୋଉ ଦରକାର
ଆଁ? ତୁ ଯୋଉ ବୁଲି ବୁଲିକା ଘଇତା କରୁଛୁ।
କୋଉଠି ତମେ ଦେଖିଲ କେତେବେଳେ ମ?
ଆଁ? କଣ?
ତମେ ତ କଲିକତାରେ ଥିଲ, କେତେବେଳେ ଦେଖିଲ?
କଲିକତା? କଲିକତାରେ ଥିଲି ମୁଁ?
ଆଉ କଣ?
ମତେ ଆଉ ଲୋକ ଫୋନ କରୁନା।